ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏ ଚିଠିଟି ଆସିଛି Director of Teacher Education and SCERT, Odisha, Bhubaneswar ଆସିଛି। 2 ତାରିଖରେ ଆସିଛି, 2/1/25ରେ। ଆର ସବଜେକ୍ଟ ଅଛି ଯେଉଁ ଲିଟେରାସି ଆଉ ନ୍ୟୁମେରାସିର ଯେଉଁ ଜାନୁଆରୀ ମାସ ପାଇଁ ଯେଉଁ ଲେସନ୍ ପ୍ଲାନ୍ ଅଛି, ତାର ସେୟାରିଂ ବିଷୟରେ ଆସିଛି। ତ ଏଥିରେ ଲେଖା ହେଇଛି କି ଯେଉଁ FLN class ଯେଉଁ ଅଛି ଆମର କ୍ଲାସ୍ 1ର, ତାର ଲିଟେରାସି ମନୋଗ୍ରା ଟିଚିଂ ଏବଂ ନ୍ୟୁମେରାସିର ବି ମନୋଗ୍ରା ଟିଚିଂର ଜାନୁଆରୀ ମାସ ପାଇଁ ଦିଆଯାଇଛି। ଏମାନେ ଟିଚର୍ ମାନେ କ୍ଲାସରୁମ୍ ଟ୍ରାଞ୍ଜାକ୍ଟ କଲାବେଳେ ଏହାକୁ ବ୍ୟବହାର କରିବେ ଏବଂ ଯେଉଁ MCM ହେବ, ସେମାନଙ୍କର ଏକ୍ସପିରିଏନ୍ସକୁ ସେଠାରେ ସେୟାର କରିବେ। ତ ଏଥିପାଇଁ ଲେସନ୍ ପ୍ଲାନ୍ ମାନଙ୍କୁ CRC ମାନଙ୍କୁ ପଠାଗଲା ଏବଂ ଟିଚର୍ସ ମାନଙ୍କୁ କୁହାଗଲା କି ସେମାନେ ଠିକ୍ ଟାଇମ୍ରେ ଏହାକୁ ଇମ୍ପ୍ଲିମେଣ୍ଟ କରିବେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ବେଳେ। ଯଦି ଆମେ ଭାଷା ଶିକ୍ଷଣ ପାଇଁ ଆଜି 120 ମିନିଟ୍ର ପାଠ ଯୋଜନା ଦିଆଯାଇଛି। ତ ଜାନୁଆରୀ ମାସ ଏଇଟା, ସପ୍ତାହ ଦ୍ୱିତୀୟ, ଦିବସ ପ୍ରଥମ, ପ୍ରଥମ ଶ୍ରେଣୀ। ତ ଆମର ପ୍ରଥମ ଯେଉଁ ଅଛି ମୌଖିକ ଭାଷାର ବିକାଶ, ସେଥିପାଇଁ ଆପଣମାନଙ୍କୁ ମିଳିବ 40 ମିନିଟ୍ ସମୟ ଦିଆଯାଇଛି ଏବଂ ତାର LO ବା ଲର୍ଣ୍ଣିଂ ଆଉଟକମ୍ ହେଉଛି ଗପଟିକୁ ନିଜ ଭାଷାରେ କହିବ ଏବଂ ଗପ ସମ୍ପର୍କିତ ଯେଉଁ ପ୍ରଶ୍ନ ଅଛି, ତାର ଉତ୍ତର ଦେବ। ତ ପ୍ରଥମ ଅଛି ଆମର ସକ୍ରିୟାତ୍ମକ କାର୍ଯ୍ୟକ୍ରମ। କବିତା ପୋଷ୍ଟର ଅଛି ବିଲେଇ ନାନୀ ଆଉ କୁମ୍ଭୀରର। ପିଲାମାନଙ୍କୁ ପ୍ରଥମେ ୟୁ ବା ଅର୍ଦ୍ଧଗୋଲାକାର ଆକାରରେ ଠିଆ କରିଦେଇ କବିତା ପୋଷ୍ଟର ପିଲାମାନଙ୍କ ସମ୍ମୁଖରେ କାନ୍ଧରେ ଟାଙ୍ଗି ଦେବେ ଏବଂ ନିଜର ଅନୁଭୂତି ବା ଚିତ୍ର ଆଧାରିତ ପ୍ରଶ୍ନମାନ ପିଲାମାନଙ୍କୁ ପଚାରିବେ ପ୍ରଥମେ। ଯେମିତିକି ଚିତ୍ର ତୁମେ କ'ଣ ସବୁ ଦେଖୁଛ? ତୁମକୁ କେଉଁ ରଙ୍ଗର ବିଲେଇ ସବୁ ଭଲ ଲାଗେ? ତୁମେ କେବେ ନଦୀ ବା ପୋଖରୀରେ ଗାଧେଇଛ? ପାଣିରେ କେଉଁ ସବୁ ଜୀବ ରହନ୍ତି? ଗାଧେଇଲେ କ'ଣ ଅସୁବିଧା ହେବ? ନ ଗାଧେଇଲେ କ'ଣ ଅସୁବିଧା ହେବ? ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିବେ। ତାପରେ ତାକୁ ଏଇ ଯେଉଁ ବିଲେଇ ନାନୀ ଆଉ କୁମ୍ଭୀର ଗୀତଟାକୁ ଉପଯୁକ୍ତ ସ୍ୱର ଏବଂ ଭାବଭଙ୍ଗୀ ସହିତ କବିତାଟିକୁ ଆବୃତ୍ତି କରିବେ। ତାପରେ ପିଲାମାନେ ମଧ୍ୟ ଶିକ୍ଷକଙ୍କୁ ଅନୁକରଣ କରି ଆବୃତ୍ତି କରିବେ। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ଆମର ଆସିବ ଗଦ୍ୟ ଗୋଟା ପଢ଼ାଯିବ, ୱିକେଟ୍ ଉଡ଼ିଗଲା। ତାର ଲର୍ଣ୍ଣିଂ ଆଉଟକମ୍ ହେଉଛି ଅନୁଭୂତିକୁ ଯୋଡ଼ି କ୍ରିକେଟ ସମ୍ପର୍କରେ ନିଜ ଭାଷା କହିବ, ଚିତ୍ର ଘଟଣା ବସ୍ତୁକୁ ଚିହ୍ନିବ, କହିବ, ଗଦ୍ୟ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ମୌଖିକ ଭାବରେ ସେ ଦେବ। ତ ପ୍ରଥମ ପ୍ରଶ୍ନ ଶିକ୍ଷଣ ପ୍ରକ୍ରିୟା ଚିତ୍ର ଆଧାରିତ ଆଲୋଚନା, ସେଟା 5 ମିନିଟ୍ ପାଇଁ କରିବା। ପ୍ରଥମେ ଏଇ ଯେଉଁ ଚିତ୍ରରେ ଦେଖି ସେମାନଙ୍କୁ ପ୍ରଶ୍ନ କିଛି ପଚାରିବେ ଏବଂ ଆଲୋଚନା କରିବେ ପିଲାମାନଙ୍କ ସହିତ। ଯେମିତିକି ପ୍ରଥମ ପ୍ରଶ୍ନରେ, ପ୍ରଥମ ଚିତ୍ର ତୁମେ କ'ଣ ସବୁ ଦେଖୁଛ? ଦୁଇ ଜଣ ତା କ'ଣ କଥା ହେଉଥିବେ? ଦ୍ୱିତୀୟ ଚିତ୍ର କ'ଣ ହେଇଛି? ତୃତୀୟ ଚିତ୍ର କ'ଣ ହେଇଛି? ତୁମେ କେଉଁ କେଉଁ ଜିନିଷ ବ୍ୟବହାର କରି କ୍ରିକେଟ ଖେଳ? ଏମିତି ଗୋଟେ କ'ଣ ଓରାଲ ଡିସ୍କସନ୍ ପିଲାମାନଙ୍କ ସହିତ ଚାଲିବ। ତାପରେ 10 ମିନିଟ୍ ଶିକ୍ଷଣ ପ୍ରକ୍ରିୟା 2ରେ ଶିକ୍ଷକ କ'ଣ କରିବେ ନା ଉପଯୁକ୍ତ ଭାବଭଙ୍ଗୀ ସହିତ ସେଟାକୁ କ'ଣ କରିବେ? ପାଠଟିକୁ ପଠନ କରିବେ। ନେକ୍ସଟ ସହଭାଗୀ ପଠନ କରିବେ। ଟିଚର ପଢ଼ିବେ ଆଗରୁ ଦେବେ, ତାପରେ ପିଲାମାନେ ପାଠ ପଢ଼ିବେ ଏବଂ ପଢ଼ିବା ସମୟରେ କିଛି ଚିନ୍ତା ପ୍ରତ୍ୟାଶମୂଳକ ବା ଅନୁମାନ ଆଧାରିତ କିଛି ପ୍ରଶ୍ନ ପଚାରିବା। ଯେମିତି ବ୍ୟାଟ୍ ଧରିଥିବା ପିଲାଟି କ'ଣ ଭାବୁଥିବ, ନାଲି ସାର୍ଟ ପିନ୍ଧିଥିବା ପିଲାଟି କାହିଁକି ଖୁସି ହେଇଛି, ଏମିତି ସବୁ ଆଲୋଚନା କରିବା। ତାପରେ ପ୍ରଶ୍ନଭିତ୍ତିକ ଆଲୋଚନା କରିବା। ଯେତେବେଳେ ଆମେ ଗପଟି ପଢ଼େଇ ଦେଇଛେ, ଆଲୋଚନା ବି ପିଲାମାନଙ୍କ ସହିତ ଟିକେ ଟିକେ କରିଦେଇଛି, ପ୍ରଶ୍ନ ପଚାରିବା, ୱାସିମର ସାଙ୍ଗ ନାଁ କ'ଣ? ୱାସିମ ଓ କନୱାର କ'ଣ ଖାଇଲେ? ଖାଇସାରି ଦୁଇ ସାଙ୍ଗ କୁଆଡ଼େ ଗଲେ? କ୍ରିକେଟ ଖେଳରେ କିଏ ବଲ୍ ଫିଙ୍ଗିଲା? ଆକାଶ କ'ଣ ପଥର ପଡ଼େ? ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନମାନ ପଚାରିଯିବ। ତାପରେ ଶିକ୍ଷଣ ପ୍ରକ୍ରିୟା 4 ପରେ 5 4 ଆସିବ ନା କ'ଣ? ଚିତ୍ରାଙ୍କନ କରିବେ। ପିଲାମାନଙ୍କୁ କହିଦେବେ କି ବଲ୍, ବ୍ୟାଟ୍, ୱିକେଟ୍ ଚିତ୍ର କର ଏବଂ ଚିତ୍ର କରି ସେମାନଙ୍କୁ ରଙ୍ଗ କର। ତାକୁ ସେଥିପାଇଁ 10 ମିନିଟ୍ ଟାଇମ୍ ସେମାନଙ୍କୁ ଦିଆଯିବ। ତାପରେ ଆପଣଙ୍କର ଦ୍ୱିତୀୟ ପିଲାରେ, ତାପରେ ସମସ୍ତ ପିଲାଙ୍କୁ କହିବାର ଅଂଶଗ୍ରହଣ କରିବା ସୁଯୋଗ ଦେବେ। ପିଲାଟି ନିଜ ମାତୃଭାଷା କ'ଣଟା ବୁଝିଲା ସେ ଗପ, ସେ ନିଜ ଭାଷା ନିଜେ ନିଜର ଅଭିବ୍ୟକ୍ତି ପ୍ରଦାନ କରିବ। ଦ୍ୱିତୀୟ ପିଲାରେ ଆମର ଡିକୋଡ଼ିଂ ଆସୁଛି, ଯେଉଁଟାକି 40 ମିନିଟ୍ ସମୟ। ପିଲା କ'ଣ କରିବେ ନା ଥ ଅକ୍ଷରକୁ ଯୋଡ଼ି ଚିହ୍ନିବେ, ତା ଲର୍ଣ୍ଣିଂ ଆଉଟକମ୍। ଆଉ ଗୋଟେ ହେଉଛି ଥ ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବ, ପଢ଼ିବ, ଆଉ ଗୋଟେ ହେଉଛି ଲେଖିବ। ସେଥିପାଇଁ ଆମର TLM ଦରକାର ଅଛି। ଥ ଅକ୍ଷର ଲେଖାଥିବା ଶବ୍ଦର ଚିତ୍ର କାର୍ଡ଼ ଦରକାର ଥିବ ଏବଂ କିଛି କାର୍ଯ୍ୟ ପୁସ୍ତିକା ବି ଦରକାର ହେବ। ତ ଧ୍ୱନି ସଚେତନତା ପାଇଁ ପ୍ରଥମେ 5 ମିନିଟ୍ ନେବ। ଥରୁ ଆରମ୍ଭ ହୋଇଥିବା ଗୋଟେ ଚିତ୍ର ଦେଖେଇକି ତା ଚିତ୍ର ନାଁ ଥଣ୍ଟ, ବୁଝିପାରୁଛନ୍ତି, ଦେଖିକି କରିବେ। ତାପରେ ପ୍ରଥମ ଥର ଥକୁ ଲଗେଇ କିଛି ନୂଆ ଶବ୍ଦ କରିବେ, ଯେମିତି ଥଳି, ଥକା, ଏମିତି ସବୁ କହିକି ଶିକ୍ଷକ ଶବ୍ଦକୁ କ'ଣ କରିବେ? ଭାଙ୍ଗିବେ ଏବଂ ପ୍ରଥମ ଧ୍ୱନିଟା କ'ଣ ଚିହ୍ନଟ କରିବା ପାଇଁ କହିବେ। ତାପରେ ବିଭିନ୍ନ ଶବ୍ଦ ସବୁ କଳାପଟା ଲେଖିଦେବେ। ଥ ଅକ୍ଷର ଶବ୍ଦ ମଝିରେ ଥାଉ କି ଶେଷ ଥାଉ କି ଯୋଉଠି ଥାଉ, ତା ମଧ୍ୟରେ ଥ ଅକ୍ଷରକୁ ପର୍ଟିକୁଲାର ଚିହ୍ନଟ କରି ତାକୁ କ'ଣ କରିବେ? ପିଲାମାନେ ଗୋଲ ବୁଲାଇବାକୁ କହିବେ। ଏଇଟା ବ୍ଲାକ୍ ବୋର୍ଡ଼ରେ କରିପାରିବେ। ପିଲାମାନଙ୍କୁ ଜଣେ ଜଣେ ଡାକି ଇଣ୍ଡିଭିଜୁଆଲି କାମଟା କରିବେ, 10 ମିନିଟ୍ ସମୟ ଦରକାର। ତାପରେ ଗୋଟେ ଖେଳ କରାଯିବ, ଆସ ଖୋଜିବା ଥ। ପିଲାମାନଙ୍କୁ ଆମ ଯେଉଁ ପାଠ୍ୟ ସାମଗ୍ରୀ ହଉ, ପୋଷ୍ଟର, ଖବରକାଗଜ, ଏମିତି ବିଭିନ୍ନ ଲେଖାରୁ ଥ ଯେଉଁଠି ଲେଖା ହେଇଛି ସେ ଥକୁ ଖୋଜିକି ବାହାର କରିବ। ଯେପରି ପ୍ରତି ପିଲା କାର୍ଯ୍ୟ ସମସ୍ତେ ସେ କାର୍ଯ୍ୟ ଅଂଶଗ୍ରହଣ କରିଥିବେ, ଟିଚର ସେଥିପ୍ରତି କ'ଣ ହେବେ? ସଚେତନ ଟିକେ ହେବେ। ନେକ୍ସଟ ଅଛି କାର୍ଯ୍ୟ ପୁସ୍ତକ ଆଧାରିତ କାର୍ଯ୍ୟ, ଯେଉଁଟାକି ଆମ 20 ମିନିଟ୍ ସମୟ ଅଛି। ଶିକ୍ଷକ ଯେଉଁ ଆମ କାର୍ଯ୍ୟ ପୁସ୍ତକର ପୃଷ୍ଠା 79ରେ ଯେଉଁ କାର୍ଯ୍ୟଟା ଦିଆହେଇଛି, ପିଲାମାନେ କ'ଣ କରିବେ ନା ଶିକ୍ଷକଙ୍କ ସହାୟତାରେ ସେ କାର୍ଯ୍ୟ ଟିକେ କରାଯିବ। ପିଲାମାନେ କାର୍ଯ୍ୟ ପୁସ୍ତକ ତାପରେ ଶେଷରେ ଶିକ୍ଷକ ଦେଖିବେ, ତାଙ୍କର ଫିଡ଼ବ୍ୟାକ୍ ଦେବେ। ତାପରେ ତୃତୀୟ ପିରିୟଡ଼ ଆସିବ ପଠନ ଆଉ ଲିଖନ, ଯେଉଁଟାକି 40 ମିନିଟ୍ ସମୟ ଦିଆଯିବ। ଶିକ୍ଷଣ ଫଳାଫଳ ହେଉଛି ପିଲାଟି ଗପ ଟିକେ ବୁଝିବ, ନିଜ ଭାଷାରେ କହିବ, ପିଲାଟି ଗପ ସମ୍ପର୍କିତ ମୌଖିକ ପ୍ରଶ୍ନର ଉତ୍ତର ଦେବ। ତ ପ୍ରଥମ ହେଉଛି ଏକ ହେଲା ସହଭାଗୀ ପଠନ। ସେଥିପାଇଁ ଆମର ବଡ଼ ବହି ଗୋଟେ ଦେବା, ସୋନୁର ଲଡୁ ପ୍ରସଙ୍ଗଟା, ଯେଉଁଥିପାଇଁ ଆମକୁ 50 ମିନିଟ୍ ସମୟ ଲାଗିବ। ସେ ପିଲାଙ୍କୁ ବଡ଼ ବହିର ମଲାଟେ ଥିବା ଚିତ୍ର ମୋର ଶୀର୍ଷକୁ ଆଧାର କରି ଗପ ବିଷୟରେ ଅନୁମାନ କରିବାକୁ କହିବେ। ଆପଣ ଡାଇରେକ୍ଟ କେବେ ବି କୌଣସି କଥା କହିବେନି, ପ୍ରଥମେ ପିଲାମାନଙ୍କୁ ପଚାରିବେ, ପିଲାମାନଙ୍କଠୁ ଉତ୍ତର କଲେକ୍ଟ କରିବା ପାଇଁ ସବୁବେଳେ ଆପଣମାନେ ଚେଷ୍ଟା କରିବେ। ତାପରେ ହେଉଛି ଯେମିତି ପଚାରିବା, ଏ ଚିତ୍ରରେ ତମେ କ'ଣ ଦେଖୁଛ, ଗପଟି କ'ଣ, କେଉଁ ବିଷୟରେ ଲେଖାଯାଇଛି, ଗପଟିର ନାମ କ'ଣ ହେଇଥିବ? ଯେଉଁମାନେ ପଢ଼ି ପାରୁଥିବେ ତ କହିଦେବେ ଶୁଣଲ, ଯେଉଁ ନ କରିଥିବେ ସେମାନେ କ'ଣ ଗୋଟେ ନିଜ ଭାବିକି କିଛି ଚିନ୍ତା କରି କହିବେ। ପିଲାଟି କେଉଁଠି ବସିଛି, କାହିଁକି ବସିଛି, ତା ଭିତରେ କ'ଣ ଥିବ, ଏମିତି କ'ଣ ବହୁତ ଗୁଡ଼ିଏ ପ୍ରଶ୍ନ ପିଲାମାନଙ୍କୁ ଆମେ ପଚାରିବା। ତାପରେ ପ୍ରତି ପୃଷ୍ଠାରେ ଯେଉଁ ଚିତ୍ରକୁ ଦେଖିକି ଶିକ୍ଷକ କରିବେ ଉପଯୁକ୍ତ ଭାବଭଙ୍ଗୀ ସହିତ ପିଲାମାନଙ୍କ ସହିତ ସେଟା ପଢ଼ିବେ। ପ୍ରଥମେ ଶିକ୍ଷକ ଫାଷ୍ଟ ପଢ଼ିବେ, ପଢ଼ିକି ଶୁଣେଇବେ। ଗପ ପଢ଼ିବା ସମୟରେ କିଛି ଅନୁମାନ ଆଧାରିତ ପ୍ରଶ୍ନମାନ ଯେମିତି ପଚାରିପାରିବେ, ଯେମିତିକି ସୋନୁ ଏବେ ଷ୍ଟୁଲ୍ କ'ଣ ପାଇଁ ଆଣିଲା କହିଲେ ପିଲେ, ଏମିତି ବି କିଛି ଅନୁମାନ ଆଧାରିତ ପ୍ରଶ୍ନ ପଚାରି ହେବ। ସୋନୁ କାହିଁକି ମନ ଦୁଃଖ କରି ବସିଲା? ତାପରେ ଶିକ୍ଷକ ସମ୍ପୂର୍ଣ୍ଣ ଯେତେବେଳେ ପଢ଼ି ସାରିବେ, ପିଲାମାନଙ୍କୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିଯିବ। ସୋନୁର ହାତ ଡବା କାହିଁକି ପାଇଲା ନାହିଁ? ପିଲା କହିବେ, ସୋନୁ କହିବେ ତା ଆନ୍ସର। ସୋନୁକୁ କିଏ ଲଡୁ ଆଣିଦେଲା? ତୁମେ ଯଦି ସୋନୁ ହେଇଥାନ୍ତ, ଲଡୁ ଆଣିବା ପାଇଁ ତମେ କ'ଣ କରିଥାନ୍ତେ? ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ପଚାରି ପାରିବା। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ଆମେ ନେବା ଶ୍ରୁତ ଲିଖନ, ଯେଉଁଥିପାଇଁ ଆମକୁ 15 ମିନିଟ୍ ସମୟ ଦେବାକୁ ପଡ଼ିବ। ତ ସୋନୁ ଲଡୁରେ କିଛି ଶବ୍ଦ ସହିତ ପଢ଼ାଇଥିବା ଅକ୍ଷର ମାତ୍ରାକୁ ନେଇ ଶବ୍ଦ ଲେଖିବା ପାଇଁ କହିବା। ଲଡୁ, ମା, ହାତ, ଡବା, ବଗିଚା, ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାକୁ ପିଲାମାନେ ଡାକି ପିଲାମାନଙ୍କୁ ଲେଖିବେ ଏବଂ ଆବଶ୍ୟକ ସ୍ଥଳେ ଶିକ୍ଷକ ସମସ୍ତ ଖାତା ସଂଶୋଧନ କରିବେ। ଏଇଟା ଥିଲା ଭାଷା ପାଇଁ। ଏବେ ଆସିଛି ଆମ ସଂଖ୍ୟାଗଣ ବା ନ୍ୟୁମେରାସି ପାଇଁ। ତ ପ୍ରଥମରେ ଆମେ ପାଠ ପଢ଼ା ଥିଲା କ'ଣ ନା ୱିକେଟ୍ ଉଡ଼ିଗଲା ଏବଂ ପଳା ପଳା ପୃଥିବୀ ଫାଟିଗଲା। ତ ଏଥିରେ ଗଣିତରେ ଆମର ଲର୍ଣ୍ଣିଂ ଆଉଟକମ୍ ରହିଛି ନା ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର, ଯାହାର ଯୋଗଫଳଟା 18 ମଧ୍ୟରେ ରହୁଥିବ। ତାପରେ ଆଉ ଗୋଟେ ରହୁଛି 9 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଯୋଗ ବିୟୋଗ ସମ୍ବଳିତ ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ସେ କରୁଛି, ତାକୁ ସେ ସମାଧାନ କରିବ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ମଧ୍ୟ ଦେଇଦେଇଛି, ଯଦି ହସ କରିଥିବା ଭାଗ, ବର୍ଗାକାର କୋଠରୀ, କାଗଜ, କ୍ରେୟନ, କାର୍ଯ୍ୟ ପୁସ୍ତକ, ଜିକେ କିଟ୍, ସଂଖ୍ୟାବାଣୀ, ପୋଷାକ କ୍ଲିପ୍, ଏମିତି ଆପଣ ନିଜ ମନ ଇଚ୍ଛା ମଧ୍ୟ ଅନେକ ଗୁଡ଼ିଏ ଜିନିଷ ତିଆରି କରିପାରିବେ। ତାପରେ ଦୁଇଟା ହେଉଛି ଆମର ସକାରାତ୍ମକ କାର୍ଯ୍ୟ। ସକାରାତ୍ମକ କାର୍ଯ୍ୟ ପାଇଁ ଗୋଟେ ଗୀତ ନେଇଛି। 1 1 ମିଶି 2, ପ୍ରାର୍ଥନା କରିବା ଧାଡ଼ି ହୋଇ, 2 2 ମିଶି 4, ଆସ ଖାଇବା କ୍ଷୀରି, 3 2 ମିଶି 5, ମୋ ସହିତ ନାଚ, ଏମିତି ଗୀତଟା ଦେଇଛି। ପିଲାମାନଙ୍କୁ ଗୋଲାକାରରେ ବସେଇ କ'ଣ କରିବେ ନା ତାପରେ ଆଲୋଚନା କରିବା। ଗୀତଟା ତମକୁ କେମିତି ଲାଗିଲା? ତମକୁ ଏଇଭଳିଆ ଯୋଗ ବିୟୋଗର ଗୀତ ଦୈନନ୍ଦିନ ଜୀବନ ତମେ କେଉଁ କେଉଁ ସ୍ଥାନରେ କରିଛ ବା କେମିତି କରିଛ? ତାପରେ ଆସିବ ଆମର ଗଣିତ କାମ CRA method ପର୍ଯ୍ୟାୟ, କଂକ୍ରିଟ ପର୍ଯ୍ୟାୟକୁ ଆସିଲା, ଯେଉଁଥିପାଇଁ ଆପଣମାନଙ୍କୁ 30 ମିନିଟ୍ ସମୟ ଦେବାକୁ ପଡ଼ିବ। ତ ପ୍ରଥମେ ପିଲାମାନଙ୍କୁ ଟିକେ କ'ଣ କରିବା ନା ଦଳ ଗଠନ କରିବା ଏବଂ ପ୍ରତି ଦଳରେ ମନେ ରଖିବେ 4 5 ଜଣ ଶିକ୍ଷାର୍ଥୀ ଥିବେ ଏବଂ ଉଭୟ ପୁଅ ଆଉ ଝିଅ ରହୁଥିବେ ଏବଂ ଯେଉଁମାନେ ବାଧିତ ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ ଆବଶ୍ୟକ ଅନୁଯାୟୀ ଦଳରେ ବସାଯିବ। ଏବଂ ଏଥିପାଇଁ ଆମର ପ୍ରତି ଦଳକୁ ଅଲଗା ଅଲଗା ଶିକ୍ଷଣ ସାମଗ୍ରୀ ଦିଆଯାଏ। ଦଳ 1କୁ 3କୁ ସ୍କୋୟାର କାଉଣ୍ଟର ଦେବା, 2 4କୁ ହଳଦିଆ ଘନ ଜିନିଷ ଦେବା, ଆଉ 5 7କୁ ଦେବା ସଂଖ୍ୟା ରେଖା ମାରି, ଆଉ ହେଉଛି ପୋଷାକ ଏବଂ ଶିକ୍ଷଣ ସାମଗ୍ରୀ ପରିସ୍ଥିତି ନେଇ ଶିକ୍ଷଣ କାର୍ଯ୍ୟ 1 2 କ'ଣ କରିବେ ନା କରାଇବେ କି ଶିକ୍ଷକ କରାଇବେ। ସେମିତି ଶିକ୍ଷଣ 1ରେ ଅଛି, ତୁମ ବିଦ୍ୟାଳୟ ବଗିଚାରେ ଗୋଟେ ଅମୃତଭଣ୍ଡା ଗଛରୁ ମଧ୍ୟାହ୍ନ ଭୋଜନ ପ୍ରସାଦ 6ଟି ଅମୃତଭଣ୍ଡା ତୋଳାଗଲା, ଅନ୍ୟ ଏକ ଗଛରୁ 3ଟି ଅମୃତଭଣ୍ଡା ତୋଳାଗଲା, ତାହେଲେ ମୋଟ କେତେଟା ତୋଳାଗଲା? ସେମିତି ଦ୍ୱିତୀୟ ପ୍ରଶ୍ନ ଯେ ତୁମ ବାପା ରବିବାର ହାଟରୁ 8 ଚକୋଲେଟ୍ ଆଣିକି ତୁମକୁ ଦେଇଥିଲେ, ତୁମ ମାମୁଁ ତୁମକୁ 7ଟି ଚକୋଲେଟ୍ ଦେଲେ, ତେବେ ମୋଟ ତୁମ ସେଥିରୁ କେତେଟା ଚକୋଲେଟ୍ ଖାଇଲ? ତ ଏଥିରେ କ'ଣ କରାଯିବ ନା ପିଲାମାନଙ୍କୁ ଦଳରେ ବସି ସମସ୍ୟାକୁ ସମାଧାନ କିପରି କରାଯିବ, କ'ଣ କରିକି ସମାଧାନ କଲେ, ବା ଯଦି ପିଲାଟି କରି ନ ପାରୁଛି, ଆପଣମାନେ ତାକୁ କ'ଣ ନା ଉପଯୁକ୍ତ ବସ୍ତୁ ନେଇକି ତାକୁ ସହାୟତା କରିବେ। ତାପରେ ଆସୁଛି ଆମର କଂକ୍ରିଟ। ଏପରେ ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ ଅଛି, ଯେଉଁଥିପାଇଁ ଆମକୁ 20 ମିନିଟ୍ ସମୟ ଦିଆଯିବ। ତ ଆମେ ଯେଉଁ ପ୍ରଥମ ପ୍ରଶ୍ନ ବା ଦ୍ୱିତୀୟ ପ୍ରଶ୍ନ ପଢ଼ିଲେ, ପ୍ରଥମ ଗଛ ହେଲା 6ଟା ଅମୃତଭଣ୍ଡା, ତାକୁ 6ଟା ଘରକୁ ନାଲିଆ ରଙ୍ଗ ଦେଲେ। ଦ୍ୱିତୀୟ ଅମୃତଭଣ୍ଡା ଗଛ ତୋଳାଗଲା 3ଟି, ତାକୁ ଗ୍ରୀନ୍ କଲର୍ ରଙ୍ଗ ଦେଲେ। ବର୍ତ୍ତମାନ କେତୋଟି କୋଠରୀର ରଙ୍ଗ ଦିଆହେଲା କୁହ? ପିଲାମାନେ ସେ କୋଠରୀ ଗୁଡ଼ିକୁ ଗଣିକି କହିବେ କି 9ଟି ରଙ୍ଗ ହେଲା। ତ ଏମିତି ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ଆମେ କ'ଣ କରିବା, ପିଲାମାନେ ଏନ୍ଜୟ ବି କରିବେ ଆଉ ପାଠ ପଢ଼ୁଛନ୍ତି ବୋଲି ବି ସେମାନେ ଜାଣିପାରିବେ, ଖୁସିରେ ଖୁସିରେ ଏସବୁ ଗୁଡ଼ିକ କ'ଣ ଯୋଗ ବିୟୋଗ ଜାଣିପାରିବେ। ତାପରେ ହେଉଛି ଆମର ଆବଷ୍ଟ୍ରାକ୍ଟ, ଯେଉଁଟାକି 10 ମିନିଟ୍ ସମୟ ଦିଆଯିବ ଅମୂର୍ତ୍ତ ପର୍ଯ୍ୟାୟ ପାଇଁ। ପ୍ରଥମ ଗଛର ଅମୃତଭଣ୍ଡା ତୋଳାଇଥିବା ସଂଖ୍ୟା, ଖାଲି ସଂଖ୍ୟା ଗୁଡ଼ିକ ଲେଖିବେ ଏବଂ ସଂଖ୍ୟା ସେଠି ମିଶାଣ କରିକି କ'ଣ କରିବେ ନା ଦେଖିବେ। କାର୍ଯ୍ୟଫର୍ଦ୍ଦ ଦେଇଦେବା ପିଲାମାନଙ୍କୁ। କାର୍ଯ୍ୟଫର୍ଦ୍ଦରେ ଆପଣମାନେ ଟିକେ, କାରଣ ଯେହେତୁ ଛୋଟ ପିଲା ପୁରା କ'ଣ ବାକ୍ୟ ଟିକେ ପଢ଼ି ପାରିବେନି ନା, ତ ଆପଣମାନେ ପଢ଼ିକି ତାକୁ ବୁଝେଇଦେବେ ଏବଂ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା, ସୂଚନା ଦେବେ କେଉଁଠି କ'ଣ ଲେଖାଯିବ ବୋଲିକି। ସେମିତି ଦ୍ୱିତୀୟ ୱାର୍କସିଟ୍ଟା ଦେବେ। ଦ୍ୱିତୀୟ ୱାର୍କସିଟ୍ରେ ମଧ୍ୟ ପିଲାମାନଙ୍କୁ କୁହାଯିବ କି ସେମାନେ କ'ଣ କରିବେ ନା ୱାର୍କସିଟ୍ଟିକୁ ପୂରଣ କରିବେ, ଆବଶ୍ୟକତାରେ ଶିକ୍ଷକ ଶିକ୍ଷୟିତ୍ରୀ ସହାୟତା ପ୍ରଦାନ କରିବେ। ତାପରେ ଆମର ଆସିବ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ ପିଲାମାନେ ପ୍ରଥମରୁ ଯେଉଁ ହସଖେଳ ଦ୍ୱିତୀୟ ଭାଗର ପୃଷ୍ଠା 147, 148ଟା କରିବେ ଏବଂ କାର୍ଯ୍ୟ ପୁସ୍ତି କାର୍ଯ୍ୟଟା ଅଛି, କାର୍ଯ୍ୟ ଫର୍ଦ୍ଦ ଯେଟା 75 ପୃଷ୍ଠା ଅଛି, ପିଲାମାନେ ସେଟା କରିବେ। କରିସାରିଲା ପରେ ଶିକ୍ଷକ ପ୍ରତି ପେଜ୍ ସାଇନ୍ କରିବେ ଏବଂ ବ୍ୟକ୍ତିଗତ ପ୍ରତିପୃଷ୍ଠା ବା ଫିଡ଼ବ୍ୟାକ୍ ପ୍ରତ୍ୟେକ ପିଲାଙ୍କୁ ଦେବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହେଇଥିବ ଏବଂ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।